ଡେମୋ ଦେଖାଇବ ଗୋପାଳ। ନବ ଦାସଙ୍କୁ ହତ୍ୟା କରିଥିବା ନେଇ କ୍ରାଇମବ୍ରାଞ୍ଚ ଆଗରେ ସ୍ୱୀକାର କରିଛି ଗୋପାଳ, କିନ୍ତୁ ଏହା ପଛର କାରଣ ଏବେ ବି ଅସ୍ପଷ୍ଟ। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ କ୍ରାଇମ୍ ସ୍ପଟରେ ଡେମୋ ପ୍ରଦର୍ଶନ କରିବ ଗୋପାଳ। କେଉଁଠି ଅପେକ୍ଷା କରିଥିଲା, କେମିତି ମାରିଥିଲା ଗୁଳି, ଡେମୋ କରାଯିବ ତାହାର। ଅଭିଯୁକ୍ତକୁ ଚାରିଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି ସିଆଇଡିର କ୍ରାଇମବ୍ରାଞ୍ଚ ଟିମ୍। ଫାରୋ 3D scanner ସାହାଯ୍ୟରେ ସାଇଣ୍ଟିଫିକ୍ ଅଫିସର ଏବଂ ବାଲିଷ୍ଟିକ୍ ଏକ୍ସପର୍ଟଙ୍କ ସହାୟତାରେ ଗାଡ଼ି ଏବଂ କ୍ରାଇମ୍ ସ୍ପଟ୍ ଯାଞ୍ଚ ଜାରି ରହିଛି। ନୂଆଦିଲ୍ଲୀସ୍ଥିତ ସିଏଫ୍ଏସ୍ଏଲ୍ର ବିଶେଷଜ୍ଞଙ୍କ ଦ୍ୱାରା ଅଭିଯୁକ୍ତଙ୍କ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଏବଂ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ଗୁଳିକାଣ୍ଡ ଯୋଗୁଁ ହାତରେ ଆଘାତ ଲାଗିବା ଫଳରେ ହୃଦରୋଗ ଜନିତ ଆଘାତ ଯୋଗୁଁ ମୃତ୍ୟୁ ଘଟିଛି ନବ ଦାସଙ୍କର। ଏ ମଧ୍ୟରେ ଗୋପାଳ ଦାସ ଏବଂ ନବ ଦାସଙ୍କ ଫଟୋ ଭାଇରାଲ ହେଉଛି। ଗତବର୍ଷ ନୂଆଖାଇ ଅବସରରେ ଏ ଭେଟଘାଟର ଦୃଶ୍ୟ, ଏହି ଫଟୋ। ସେହି ସମାନ ସ୍ଥାନ ଗାନ୍ଧୀ ଛକ, ସେହି ସମାନ ବ୍ୟକ୍ତିବିଶେଷ ନବ ଦାସ ଅଛନ୍ତି, ସହକର୍ମୀ ଅଛନ୍ତି, ଡ୍ୟୁଟିରେ ଥିବା ଏଏସ୍ଆଇ ଗୋପାଳ ଦାସ ମଧ୍ୟ ସେଠାରେ କାର୍ଯ୍ୟରତ ରହିଥିଲେ। ତେବେ ସେତେବେଳେ ବି ଗୋପାଳ ଏ ବାବଦରେ କେବେ ଗୁଳି କରିବେ ବୋଲି ମନସ୍ଥ କରିଥିଲେ କି? ନବ ଦାସଙ୍କ ସହିତ ଗୋପାଳଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ରହିଛି କି? ଜଣେ ମନ୍ତ୍ରୀଙ୍କ ସହିତ ଜଣେ ପୋଲିସ ଏସ୍ଆଇଙ୍କ କି ବ୍ୟକ୍ତିଗତ ସମ୍ପର୍କ ରହିପାରେ? କେଉଁ କାରଣରୁ ନବଙ୍କ ଉପରେ ଆକ୍ରୋଶ ରଖିଥିଲା ଗୋପାଳ? ଗୋପାଳକୁ ଆକ୍ରୋଶ ଏବଂ ଅପମାନଜନକ ବ୍ୟବହାର ହୋଇଥିଲା କି? ସେ ସବୁର ଉତ୍ତର ଖୋଜିବ କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆପଣଙ୍କଠୁ ପ୍ରଥମେ ସୂଚନା ନେବି ଯେ ବର୍ତ୍ତମାନ କ୍ରାଇମ୍ ସ୍ପଟ୍ ଭିଜିଟ୍ ହେବ, ଡେମୋ ପ୍ରଦର୍ଶନ କରିବ ଗୋପାଳ, ସତ କଥା କହିବ ତ?
ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତା ତଦନ୍ତ ଚଳାଇଛି, ସେଇ ହିସାବରେ ଆମେ ଯଦି ଦେଖିବା, ବର୍ତ୍ତମାନ ମଧ୍ୟ ଯେଉଁ ଓଏସ୍ଏପିର ସେକେଣ୍ଡ ବାଟାଲିୟନର ଯେଉଁ ପରିସର ଅଛି ସେଠି ରଖାଯାଇଛି ଏବଂ ତାକୁ ମଧ୍ୟ ଏବେ ବି ମଧ୍ୟ ଜେରା କରାଯାଉଛି। ତେବେ ନିହାତି ଭାବେ ଏଇଟା ଗୋଟେ ଅରୁଣ ବୋଥ୍ରା ମଧ୍ୟ ନିଜେ ରହିଛନ୍ତି, ସେ ମଧ୍ୟ ଜେରା କରୁଛନ୍ତି। ତେବେ କ୍ରାଇମ୍ ଯେଉଁଠି ହେଇଛି, ଯେଉଁ ସିନ୍ ରିକ୍ରିମିନେସନ୍ ହେବ, ତାକୁ ନେଇ ମଧ୍ୟ ନିହାତି ଭାବରେ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଯେଉଁ ଗାନ୍ଧୀ ଛକ ଯେଉଁ ସ୍ଥାନରେ ଘଟଣା ଘଟିଛି, ସେଇ ସ୍ଥାନଟି ବହୁତ ବିଜି ଜାଗାଟା, ଯାନବାହନ ଚଳାଚଳ କରୁଥାଏ। ସେଠାରେ ଏମସିଏଲ୍ର ଯେଉଁ ରହିଛି, ଏଇ ଭ୍ୟାଲିର ଜିଏମ୍ ଅଫିସ୍ ମଧ୍ୟ ଅଛି, ବେଳେ ଅଫିସ୍ କାର୍ଯ୍ୟାଳୟ ଅଛି, କଲେଜ ମଧ୍ୟ ଅଛି, ଦୋକାନ ବଜାର ଅଛି, ବେଳେ ଭିଡ଼ ପରିଲକ୍ଷିତ ହୋଇଥାଏ। ବେଳେ ଆଜି ସିନ୍ ରିକ୍ରିଏସନ୍ କଥା ବୋଧହୁଏ ଲେଟ୍ ନାଇଟ୍ରେ ହେଇପାରେ, ନହେଲେ ଆସନ୍ତାକାଲି ସକାଳୁ ମଧ୍ୟ ହେଇପାରେ। ଆଜି ରିମାଣ୍ଡରେ ଆସିଥିଲା ଏବଂ ଆଣିଥିଲେ ତାକୁ ଏବଂ ଓଏସ୍ଏପି ବାଟାଲିୟନରେ ତାକୁ ରଖାଯାଇଛି ମଧ୍ୟ। ବେଳେ ନିହାତି ଭାବରେ ସେଠି ରଖାଗଲା ପରେ ମଧ୍ୟ ଅରୁଣ ବୋଥ୍ରାକୁ ଆମେ ବାରମ୍ବାର ଦେଖିଛୁ। ଆଜି ଦିନର ଚିତ୍ର କହୁଛି ଆପଣଙ୍କୁ, ଆଜି ଦିନ ଭିତରେ ଅରୁଣ ବୋଥ୍ରା ପଶୁଥିଲେ, ଯାଉଥିଲେ, ତାକୁ କିଛି ପଚାରୁଥିଲେ ବୋଧେ। 1ରୁ 2 ଘଣ୍ଟା ମଧ୍ୟ ରହୁଥିଲେ ସେ ଭିତରେ, ତାପରେ ଫେର ବାହାରୁଥିଲେ, ପୁଣି ଅଧା ଘଣ୍ଟା ଫେରୁଥିଲେ, ପୁଣି ଭିତରକୁ ପଶୁଥିଲେ। କିଛି ତ ଜେରା କରୁଥିବେ, କିଛି ତ ତଥ୍ୟ ତାଠୁ ହାସଲ କରୁଥିବେ।
ନିହାତି।
ଯେଉଁ ଯେଉଁ ତଥ୍ୟ କ୍ରାଇମ ଯୋଉ ରହିଛି।
ଓକେ, ଟିକେ ଅଟକାଉଛି ଆପଣଙ୍କୁ ସନ୍ତୋଷ, ଟିକେ ଅଟକାଉଛି। ଶ୍ରୀ ସିଦ୍ଧାର୍ଥ ଦାସ, ଏ କଥା ଶୁଣିଲେ ବର୍ତ୍ତମାନ ଗୋଟେ ପଟେ ଦେଖାଯାଇପାରେ, ଅନେକ କିଛି ରିପୋର୍ଟ ମଧ୍ୟ କହୁଛି ସାର୍ ଯେ ହୃଦଘାତରେ ବର୍ତ୍ତମାନ ଯେହେତୁ ହାତରେ ଆଘାତ ଲାଗିଲା, ନବ ଦାସଙ୍କର ମଧ୍ୟ ହୃଦଘାତରେ ମଧ୍ୟ ମୃତ୍ୟୁ ଘଟିଛି, ଗୁଳିବିଦ୍ଧ ହୋଇଛି। ଏ ସବୁ କଥା ଦେଖିଲେ ବର୍ତ୍ତମାନ ସବୁକିଛି ତ ଗୋପାଳ ମାନିଛି, କିନ୍ତୁ ବର୍ତ୍ତମାନ ଆବଶ୍ୟକ ପଡୁଛି ଯେ କ୍ରାଇମ୍ ସିନ୍ରେ ଆଉ ଗୋଟିଏ ଇଏ ତଥ୍ୟ ପ୍ରମାଣ, କାରଣ ଅନେକ କିଛି ଟିମ୍ ଅଛନ୍ତି କ୍ରାଇମ୍ ବ୍ରାଞ୍ଚର ଟିମ୍ ସହିତ ତଦନ୍ତ ବେଳେ।
ଦେଖନ୍ତୁ, ପୋଲିସ ହେଫାଜତରେ ବା ପୋଲିସ କଷ୍ଟଡିରେ ଯେତେବେଳେ ଗୋଟେ ଅଭିଯୁକ୍ତ ଥାଏ, ସେ ତାର ଯୋଉ ଦୋଷ ମାନେ ସେ ଦୋଷଟି ଆଇନ ତ ଗ୍ରହଣୀୟ ନୁହେଁ, ଯୋଉଟା କି ଆପଣଙ୍କର ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ଅଛି। କିନ୍ତୁ କୋଉଟା ଗ୍ରହଣୀୟ ହବ? ଯଦି ସିଏ ଦୋଷ ମାନିକି କହିବ ମୁଁ ଯୋଉ ବନ୍ଧୁକଟି ଯାଇଥିଲି ବା ମୁଁ ଯାହା କରିଥିଲି, ଯଦି ତାଙ୍କୁ ପୋଲିସ ଟିମକୁ ଯଦି କିଛି ନେଇକି ଲିଡ୍ କରିକି କିଛି ରିକଭରି ଦବ, ସେ ରିକଭରିଟାରେ ହେଲା ରିକଭରିଟା ଉପରେ ଗୋଟେ ସିଜର ହବ। ସିଜର ୱିଟନେସ୍ ଗୁଡ଼ା ଯଦି କହିବେ ଯେ ହଁ, ଗୋପାଳ କୌଣସି ଚାପର ବଶବର୍ତ୍ତୀ ନୁହେଁ, ସେ ସ୍ୱଇଚ୍ଛାରେ ପୋଲିସକୁ ବା ଆମକୁ ଲିଡ୍ କରି ନେଇକି ଏଇ ଜିନିଷ ଗୁଡ଼ିକ ଦେଖେଇଲା, ଆମକୁ ଜବତ କଲୁ, ସେଇ ପାର୍ଟି ହବ। ତେଣୁ ଆଇନରେ ଏଇ କଥାଟା ଅଛି ଯେ ପୋଲିସ ପାଖରେ ଯିଏ ଯଦି ଗୋଟେ ଆକ୍ୟୁଜ କନଫେସ୍ କରେ ବା ଦୋଷ ମାନେ, ସେଟା ଗ୍ରହଣୀୟ ନୁହଁ। କିନ୍ତୁ ଏଇଟା କିନ୍ତୁ କରି ଯେହେତୁ ଏଭିଡେନ୍ସ ଯେହେତୁ ତଦନ୍ତ ପ୍ରକ୍ରିୟାରେ ଗୋଟେ ଲିଡିଂ ଟୁ ଡିସ୍କଭରି ଗୋଟେ ବଡ ଇମ୍ପୋର୍ଟାଣ୍ଟ ରୋଲ ହେଇଥାଏ, ତେଣୁ ସେଟା ନିଶ୍ଚୟ ପୋଲିସ କରିବେ। ଏବଂ ଯୋଉ କଥା କହୁଥିଲେ ଯେ ଯେହେତୁ ସେ ଜଣେ ମନ୍ତ୍ରୀ ଥିଲେ ବା କ୍ୟାବିନେଟ ର୍ୟାଙ୍କର ମନ୍ତ୍ରୀ ଥିଲେ, ତେଣୁ ଷ୍ଟେଟ୍ ଫରେନ୍ସିକ ସାଇନ୍ସ ଲାବୋରେଟୋରୀର ମଧ୍ୟ ହେଲ୍ପ ନ ନିଆଯାଇକି ସେଣ୍ଟ୍ରାଲ ଫରେନ୍ସିକ ସାଇନ୍ସ ଲାବୋରେଟୋରୀର ନିଆଯାଉଛି ହେଲ୍ପ। ତେଣୁ ଯେତେ ପ୍ରକାରର ସରକାର ଚେଷ୍ଟା କରୁଛନ୍ତି ଯେ କାହିଁକି ହତ୍ୟା କରାଗଲା, ଯାହା ତ ଆପାତଃ ଜଣାପଡୁଛି ଗୋପାଳ ତାଙ୍କୁ ମାରିଲା। ଯେ ଗୋପାଳ, ମୁଁ ଭାବୁଛି ମୋର ଆକଳନରେ ଯେ ଯାହା ଜଣାପଡୁଛି ଯେ ଗୋପାଳର କିଛି ବିଶେଷ ଶତ୍ରୁତା ନଥିଲା ଯାହାଙ୍କୁ ସେ ମାରିଲେ ବା ନବ ଦାସକୁ। କାହିଁକିନା ଗୋପାଳଙ୍କର କାହିଁକି ତାଙ୍କ ସାଙ୍ଗରେ ଶତ୍ରୁତା ହବ, କଣ ହବ, ସେ ତାଙ୍କର ଗୋଟେ ପର୍ସନାଲ ସିକ୍ୟୁରିଟି ଥିଲେ। ମତେ ଲାଗୁଛି ଏଠି କିଛି ସୁପାରି କିଲର ଦିଆଯାଇଛି ଏବଂ ଯୋଉଥିରେ କି ଏଇ ଗୋପାଳ ଦାସକୁ ତାଙ୍କୁ ଗୋଟେ ପ୍ରଭାବିତ କରାଯାଇଛି ଏବଂ ତାଙ୍କର ପଇସାର ଲାଳସା ଦେଖାଯାଇଛି।
ଓକେ, କିନ୍ତୁ ସାର୍ ଏ ଭିତରେ ସାର୍ ଇଏ ଏଇ କାରଣ ତ ଜଣା ପଡ଼ିବ ଡେମୋରୁ, ସେଇଥିପାଇଁ ତ ସାର୍ ଡେମୋ ପ୍ରଦର୍ଶନ।
ଏବଂ ଏଠି ତାଙ୍କୁ ଯେପରି ନବ ଦାସ ଭଳିଆ ଜଣେ ତୁଙ୍ଗ ନେତା,
ସାର୍, ଇଏ ଡେମୋ ପ୍ରଦର୍ଶନ ବର୍ତ୍ତମାନ କ୍ଷେତ୍ରରେ ଇଏ ତ ସବୁ କିଛି ଗୋପାଳ ମାନିବା ପରେ ମଧ୍ୟ ଡେମୋ ପ୍ରଦର୍ଶନରେ ଆମେ କେଉଁ ଦିଗକୁ ବିଶେଷ କରି ଧ୍ୟାନ ଦେବା ସାର୍? କେଉଁଠି ଠିଆ ହୋଇଥିଲା, ଡ୍ୟୁଟି କେଉଁଠି ଥିଲା, କେତେ ପାଦ ଚାଲି ଚାଲି ଆଗକୁ ଆସିଥିଲା, ନବ ଦାସଙ୍କ ଗାଡ଼ି କେତେବେଳେ ଲାଗିଥିଲା, ସେ କେମିତି ଓହ୍ଲାଇଥିଲେ, ପିଏସ୍ଓ କେଉଁଠି ଥିଲେ, ସେ ସମୟରେ କେମିତି ସୁଯୋଗକୁ ଅପେକ୍ଷା କରିଥିଲା ସାର୍? ଆଉ କିଛି ଫଟୋ ମଧ୍ୟ ଭାଇରାଲ ହେଉଛି।
ମୁଁ ଭାବୁଛି ଏଇଟା ଗୋଟେ ସୁପାରି କିଲର କାମ, ତାଙ୍କର ବ୍ୟକ୍ତିଗତ ଶତ୍ରୁତା ପାଇଁ ସେ ତାଙ୍କୁ ମାରିନାହାନ୍ତି ବୋଲି ଯାହା ଆପାତଃ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଆସୁଛି। ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚ ଦଉଛି ଏବଂ ବରିଷ୍ଠ ପୋଲିସ ପ୍ରଶାସକ ମାନେ ଏଥିରେ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ଆୟଙ୍କୁ ପରାମର୍ଶ ଦଉଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ସାଇଣ୍ଟିଫିକ ୱେରେ ଯାହା କିଛି ହେବ ତାକୁ ମଧ୍ୟ କରୁଛନ୍ତି। ମୁଁ ଭାବୁଛି ଯେ ପ୍ରକୃତ ତଥ୍ୟ ଜଣାପଡିବ। ମାରିବା କଥା ତ ଜଣାପଡିଗଲା, ସେଥିରେ ଆଉ କୌଣସି ପ୍ରକାର ଡାଉଟ ନୁହଁ। କିନ୍ତୁ ମାରିବାର କାରଣ କଣ ଏବଂ ଆ ପଛରେ ଆଉ କୋଉମାନେ ଅଛନ୍ତି, କିଛି କ୍ରିମିନାଲ କନସ୍ପିରେସି ହେଇଛି ବୋଲି ଆମର ଆଶା କରୁଛୁ। କାହିଁକିନା ଗୋଟେ ଏଏସ୍ଆଇ ଯାହାଙ୍କର ଏତେ ଟ୍ରାକ୍ ରେକର୍ଡ ଭଲ ଅଛି, ସେ କଦାପି ମାନେ କିଛି ନା କିଛି ନା ଗୋଟେ କୋଉଥିରେ ଗୋଟେ ପ୍ରଭାବିତ ହେଇକି ବା ବଶବର୍ତ୍ତୀ ହେଇକି ତାଙ୍କୁ ମାରିଛନ୍ତି। ତେଣୁ ଆଗାମୀ ଦିନମାନଙ୍କରେ ଇନଭେଷ୍ଟିଗେସନରେ କଥା ଜଣାପଡିବ କୋଉଠି କାହିଁକି ସେ ମାରିଲେ।
ଓକେ ସାର୍, ଟିକେ ଅଟକେଇବେ ଆପଣଙ୍କୁ। ସାର୍, ଟିକେ ଅଟକେଇବେ ଆପଣଙ୍କୁ, ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ସନ୍ତୋଷ, କେଉଁଠି ତାଙ୍କ ଡ୍ୟୁଟି ଲାଗିଥିଲା ଏବଂ ସେ କେତେ ଦୂରକୁ ପାଖାପାଖି ଆସିଥିଲେ? କ୍ରାଇମ୍ ସ୍ପଟରେ ତ ଆପଣ ଅଛନ୍ତି ହେଲେ।
ନିହାତି ଭାବରେ ଦେଖନ୍ତୁ, ଗାନ୍ଧୀ ଛକର ଟ୍ରାଫିକ ବ୍ୟବସ୍ଥା ତାଙ୍କୁ ଦିଆଯାଇଥିଲା ଏବଂ ତାଙ୍କର ଡ୍ୟୁଟି ଗାନ୍ଧୀ ଛକର ଯେଉଁ ମେନ୍ ଛକ ରହିଛି, 49 ନମ୍ବର ଜାତୀୟ ରାଜପଥ ଦେଇଯାଇଛି, ଗାନ୍ଧୀ ଛକ ଦେଇଯାଇଛି 49 ନମ୍ବର ଜାତୀୟ ରାଜପଥ ବୋଲେ ଜାତୀୟ ରାଜପଥରେ ବିଶେଷ ଭାବରେ ଭାରୀ ଜନ ଚଳାଚଳ କରିଥାଏ, ମନ୍ତ୍ରୀ ଆସିବେ, ତେଣୁ ଯେଉଁ ଟ୍ରାଫିକର ବ୍ୟବସ୍ଥା ଥାଏ ସେ ଟ୍ରାଫିକ ବ୍ୟବସ୍ଥା ମାନେ ଆମେ ଯଦି କହିବା 49 ନମ୍ବର ଜାତୀୟ ରାଜପଥ ଯେଉଁ ଘଟଣାସ୍ଥଳ ଅଛି ପ୍ରାୟ 500ରୁ 800 ମିଟର ଦୂରତା ତାର ଡିଷ୍ଟାନ୍ସଟା। ତେବେ ସେଠିକି ସେ ବାଇକ୍ ନେଇକି ଗଲେ କାହିଁକି? ଯଦି ଗଲେ ତାଙ୍କୁ ସେଠି କ'ଣ ଦିଆଯାଇଥିଲା କି ମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ସେ ଦାୟିତ୍ୱ ଦିଆଯାଇଥିଲା କି, ଯଦ୍ୱାରା ବାଛି ହେଇଛି ୟାର ତ କିଛି କ'ଣ କହିଲେ?
କାହାକୁ ଜଣାଇଥିଲେ ଯିବା ବେଳେ? କାହା ନିଜ ସହକର୍ମୀଙ୍କୁ ଜଣାଇଥିବେ। ଜଣେ ଏଏସ୍ଆଇ ଡ୍ୟୁଟିରେ ଅଛନ୍ତି ଏବଂ ଭିଆଇପି ଡ୍ୟୁଟି, ବର୍ତ୍ତମାନ ମନ୍ତ୍ରୀ ଆସୁଛନ୍ତି, କାର୍ଯ୍ୟକ୍ରମ ରହୁଛି, ଯଦି ସେତେବେଳେ ଜାଗା ଛାଡ଼ିବେ ଗୋପାଳ ଦାସ ତାହେଲେ ତ ନିଶ୍ଚୟ କାହାକୁ କହିକି ଯିବେ ଯେ ମୁଁ ଟିକେ ଆସୁଛି।
ସେଇଥିପାଇଁ ତଦନ୍ତ କରାଯାଇ ନିଲମ୍ବିତ ହେଲେ ଆଇଆଇସି ମଧ୍ୟ, ଆଇଆଇସି ଏଠୁ ଟ୍ରାନ୍ସଫର ହେଲେ। ଆଉ ତାପରେ ପରେ ଯେଉଁ ଫାଣ୍ଡି ଅଧିକାରୀ, ତାଙ୍କର ଯିଏ ଅଧିକାରୀ ରହିଥିଲେ ଫାଣ୍ଡି ଅଧିକାରୀ ପୋଢ଼ ବାବୁ, ସେ ମଧ୍ୟ ଟ୍ରାନ୍ସଫର ହେଲେ ଏଠୁ ଏବଂ ତାଙ୍କର ସବୁଠୁ ସୁପିରିୟର ଯିଏ SDPO ଏବଂ SP, ସେ ମଧ୍ୟ ଟ୍ରାନ୍ସଫର ହେଲେ। ନିହାତି ଭାବରେ ଯଦି ଜଣେ ଥିବେ କି ଜଣେ ନଥିବେ ତାର ତଦନ୍ତ ତ ନିଶ୍ଚିତ ଭାବରେ କରିଥିବ କ୍ରାଇମବ୍ରାଞ୍ଚ, ନିଶ୍ଚିତ ଭାବରେ କରିଥିବ। ତାପରେ ଏଇ ଫଳାଫଳ।
ଓକେ, ପୁରା ଡେମୋ ପ୍ରଦର୍ଶନ ସନ୍ତୋଷ, ଆପଣଙ୍କ ଲାଷ୍ଟ ରିଆକ୍ସନ ନେବି। ପୁରା ଡେମୋ ପ୍ରଦର୍ଶନ କେତେ ଅଞ୍ଚଳରେ ହେବ? ଏଇ ଯୋଉ ଅଧ କିଲୋମିଟର ରେଡିଏସନ କହିଲେ, ଯେଉଁଠି ଡ୍ୟୁଟି ଲାଗିଥିଲା, ଯେଉଁଠି ଗୁଳି ହେଲା, ସେ ଭିତରେ?
ନିହାତି ଭାବରେ ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଦେଖେଇଥିଲୁ ଆଜି ସକାଳେ ମଧ୍ୟ ଆମର ଦର୍ଶକମାନଙ୍କୁ ଦେଖାଇଥିଲୁ, ଯୋଉଠି ଗାଡ଼ି ରଖିଛନ୍ତି ସେ ଗାଡ଼ି ରଖିଛନ୍ତି, ଗାଡ଼ି ରଖିବାରୁ 100 ମିଟର ତାଙ୍କ ଗାଡ଼ି ପାଖକୁ ଆସିଛନ୍ତି। ପୁଣି କର୍ମୀ ମାନେ ଭର୍ତ୍ତି ହେଇଥିଲେ ସେଠି, ତାଙ୍କୁ ଫୁଲମାଳ ପିନ୍ଧୁଥିଲେ, ତାଙ୍କୁ ସ୍ୱାଗତ କରୁଥିଲେ। ସେଇ ଭିତର ଦେଇ ଆସୁଛନ୍ତି, କର୍ମୀଙ୍କ ଭିତର ଦେଇ ଆସୁଛନ୍ତି ଏବଂ କର୍ମୀଙ୍କ ସହ କଥା ବି ହେଉଛନ୍ତି। ଆମେ ସେହି କର୍ମୀ ଯିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ସେ କହିଥିଲେ କି ସେ ଦାସ ବାବୁଙ୍କୁ ଭେଟିଥିଲେ ବା ଯେଉଁ ସମୟରେ ମନ୍ତ୍ରୀ ନ ଆସିବା ଭିତରେ ତାଙ୍କୁ ଭେଟିଥିଲେ, ତାଙ୍କ ସାଙ୍ଗେ କଥା ମଧ୍ୟ ହେଇଥିଲେ, କିନ୍ତୁ ସେ ପଚାରିଥିଲେ ଭଲ ମନ୍ଦ ବି ମଧ୍ୟ ପଚାରିଥିଲେ ଦାସ ବାବୁ ଏବଂ ସେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ତାଙ୍କ।
ଓକେ ଓକେ, ଟିକେ ଅଟକେଇବି ସନ୍ତୋଷ। ଶ୍ରୀ ସିଦ୍ଧାର୍ଥ ଦାସ, ଆପଣ ଦେଖିପାରୁଛନ୍ତି, ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟା ଯେ ବାସ୍ତବରେ ସେଦିନ ଘଟିଥିଲା କ'ଣ। ଏବେ ବର୍ତ୍ତମାନ ଧୀରେ ଧୀରେ ପ୍ରତ୍ୟକ୍ଷଦର୍ଶୀ ତ ଅନେକ କିଛି କହିବା ଆରମ୍ଭ କଲେଣି। ସାର୍, କିଛି ଫଟୋ ମଧ୍ୟ ଭାଇରାଲ ହେଉଛି ଯେଉଁଠି କ୍ଲୋଜ୍ କଣ୍ଟାକ୍ଟରେ ଅଛନ୍ତି ସବୁବେଳେ ନବ ଦାସଙ୍କ ସହିତ ଗୋପାଳ ଦାସ, ଅର୍ଥାତ୍ ଅନେକ ଦିନ ଧରି ବା ଇଏ ପୂର୍ବରୁ ମଧ୍ୟ ଗୋଟିଏ ଫଟୋ ଏକ ବର୍ଷ ତଳର ନୂଆଖାଇ ଅବସରର ଏବଂ ସେତେବେଳେ କି ଭେଟଘାଟର ଇଏ ପର୍ବ, ସେ ସେଇ ପାଖରେ ମଧ୍ୟ ରହିଥିଲେ, ଅର୍ଥାତ୍ ଅନେକ ଦିନ ଧରି ଫଲୋ କରୁଥିଲେ କି ନବ ଦାସଙ୍କ ଗତିବିଧିକୁ?
ଏଟା ଆପାତଃ ଭାବେ ଜଣା ପଡୁଛି।
ଆପଣ ଦେଖନ୍ତୁ, ଯୋଉ କହୁଥିଲେ ଏଠି ପ୍ରତ୍ୟକ୍ଷଦର୍ଶୀ ଏକାଧିକ ବ୍ୟକ୍ତି ଅଛନ୍ତି, କାହିଁକିନା ନବ ଦାସ ସେତେବେଳେ ବହୁତ ପପୁଲାର ଥିଲେ। ସେତେବେଳେ ଆସି ପହଞ୍ଚିଲେ, ସେଠି ବହୁତ କିଛି ଥିଲେ, ତାଙ୍କର ମଧ୍ୟ ପର୍ସନାଲ ସିକ୍ୟୁରିଟି ଥିଲେ ଏବଂ ତାଙ୍କର ପୋଲିସ ଦ୍ୱାରା ନିଯୁକ୍ତ ସିକ୍ୟୁରିଟି ଥିଲେ। ତେଣୁ ଦେଖନ୍ତୁ, ଆପଣଙ୍କର ଗୋଟେ ଉଦ୍ଦେଶ୍ୟଟା କଣ ଦେଖାଯାଏ ଗୋଟେ କ୍ରିମିନାଲ କେସର ବା ଫୌଜଦାରୀ ମକଦ୍ଦମାର ଇଣ୍ଟେନସନ। ନବ ଦାସକୁ ହତ୍ୟା କରିବାରେ ଇଣ୍ଟେନସନ ନେଇ ଗୋପାଳ ଦାସ ଆସିଥିଲେ ଏବଂ ତାଙ୍କୁ ଦେଖନ୍ତୁ, ତାଙ୍କର ଭାଇଟାଲ ପାର୍ଟ ବା ହାର୍ଟ ଆଉ ଲିଭର କୁ ସେ ଲକ୍ଷ୍ୟ ରଖି ମାରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ତାଙ୍କୁ ହତ୍ୟା କରିବା। ତେଣୁ ସିଏ ପୁରା ସେଇ ଅନୁସାରେ ସେ ଏକଦମ ଅତି ନିକଟ ରେଞ୍ଜରୁ ତାଙ୍କ ଉପରେ ଗୁଳି ଚାଳନା କଲେ। ତେଣୁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଏବଂ ଆମେ ଆଶା କରିବା ଯେ ଏଇ କେସ୍ ନିଶ୍ଚିତ ଗୋଟେ ଭଲ କେସ୍ ହବ ଏବଂ ହତ୍ୟାକାରୀଙ୍କୁ ନିଶ୍ଚିତ ଦଣ୍ଡ ହବ, କାହିଁକିନା ବହୁତ ଗୁଡ଼ିଏ ପ୍ରମାଣ ଏଇ ସମୟରେ ପୋଲିସ ନେଇସାରିଲାଣି ଏବଂ ପୋଲିସ ମଧ୍ୟ ଆହୁରି ବହୁତ ପ୍ରମାଣ ଖୋଜୁଛି ଏବଂ ଯୋଉମାନଙ୍କର ବ୍ୟକ୍ତିଗତ ବୟାନ ଅଛି ସେମାନଙ୍କର ମଧ୍ୟ 164 ଷ୍ଟେଟମେଣ୍ଟ ମଧ୍ୟ ସେଇ ପୋଲିସ ମାନେ ମାଜିଷ୍ଟ୍ରେଟଙ୍କ ପାଖରେ ନେଇପାରେ। ଏବଂ ବହୁତ ବଡ କଥା ହେଲା ଯେ ଏଠି ଏକ୍ସପର୍ଟ ମାନଙ୍କର ଯୋଉ ଚେନ୍ ଅଫ ଏକ୍ସପର୍ଟ ଏଠି କାମ କରୁଛନ୍ତି, ନିଶ୍ଚିତ ଭାବେ ଏଇ ଗୋଟେ ଭଲ କେସ୍ ହେବ ଏବଂ ତଦନ୍ତ ପ୍ରକ୍ରିୟା ପରେ ବିଚାର ପ୍ରକ୍ରିୟା ମଧ୍ୟ ଦୋଷୀ
ସାର୍, ଅନେକ କିଛି କାରଣ ମଧ୍ୟରୁ ବର୍ତ୍ତମାନ କ୍ଷେତ୍ରରେ ଡେମୋ ପ୍ରଦର୍ଶନ କରିବ ଗୋପାଳ ଦାସ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଡେମୋ ପ୍ରଦର୍ଶନ ଦ୍ୱାରା ସେଇ ସିନ୍କୁ ପୁଣି ଥରେ ରିକ୍ରିଏଟ୍ କରାଯିବ ଯେ ଗୋପାଳ ଦାସ ସେ ଗାନ୍ଧୀ ଛକ ହଠାତ୍ ପୁଣି ଥରେ ଚର୍ଚ୍ଚାକୁ ଆସିଛି ବ୍ରଜରାଜନଗରର ଏବଂ ଏ କ୍ଷେତ୍ରରେ ସେ କେଉଁଠି ଥିଲେ, କେମିତି ଆସିଲେ, କେଉଁ କାରଣରୁ ଗୁଳି ମାରିଲେ ଏବଂ କେମିତି ମାରିଲେ, ସେ ପୁରା ତମାମ ଘଟଣାକୁ ବର୍ଣ୍ଣନା କରିବେ ଗୋପାଳ ଦାସ, ଡେମୋ ଦେଖାଇବେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ଆମ ସହିତ ସନ୍ତୋଷ ସାହୁ, ଆମ ଝାରସୁଗୁଡ଼ା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।